ହରି ଓମ୍ ହରି। ତ୍ୱ ବ୍ରହ୍ମ ଶକ୍ତିରୂପୀ ଚ ଜ୍ଞାନଦାତା ଜଗତଗୁରୁ, ନିର୍ଗୁଣାୟ ମହାଶୂନ୍ୟ ସର୍ବଶକ୍ତି ସମନ୍ୱିତ, ଅନନ୍ତା ଅନନ୍ତ ବ୍ୟକ୍ତଂ ଚ ଅରୂପ ରୂପ ପ୍ରକାଶିତ, କଳି କଳମୁଷନାଶାର୍ଥେ ଗୁପ୍ତ ଲୀଳା ପ୍ରକାଶୟେତେ। ଶ୍ରୀ ସତ୍ୟ ସନାତନ ଗୁରୁ ପରମ ବ୍ରହ୍ମ, ହରେ ରାମ କୃଷ୍ଣ ଜଗନ୍ନାଥ କଳ୍କୀ ରାମ। ଶ୍ରୀ
ସତ୍ୟ ସନାତନ ଗୁରୁ
ପ୍ରଭୁ।
ହରେ ରାମ କୃଷ୍ଣ ଜଗନ୍ନାଥ କଳ୍କୀ ରାମ।
ବାବୁରେ, ମହାପୁରୁଷ ପଞ୍ଚସଖାଙ୍କର ନିୟମାବଳୀ କଥା ନାମ ସମସ୍ତେ କରିଛନ୍ତି। ନାମର ଭାବ କଳିଯୁଗର ନାମ। ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀଜୀ କହିଛନ୍ତି, କହିଲା ଶକ୍ତି ସତ୍ୟ ସନାତନ ଗୁରୁ ବାନା ଧରି।
ସତ୍ୟ ସନାତନ ଗୁରୁ ବାନା ଧରି।
ଶକ୍ତି ସତ୍ୟ ସନାତନ ଗୁରୁ ବାନା ଧରି।
ଶକ୍ତି ସତ୍ୟ ସନାତନ ଗୁରୁ ବାନା ଧରି।
ପଞ୍ଚଯୁଗ ନାମ ବାବୁ ଥିବଟି ଆବୋରି।
ପଞ୍ଚଯୁଗ ନାମ ବାବୁ ଥିବଟି ଆବୋରି।
ଏହି ପଞ୍ଚ ଯୁଗ ନାମ କଳି ଯୁଗେ ସାର।
ପଞ୍ଚ ଯୁଗ ନାମ କଳି ଯୁଗେ ସାର।
ଅଚ୍ୟୁତି ଦାସ କହିଲେ ନେମାଳ ବଟର।
ଅଚ୍ୟୁତି ଦାସ କହିଲେ ନେମାଳ ବଟର।
ବାବୁରେ, ଏ ପ୍ରତି ଯୁଗର ନାମ, ପ୍ରତି ଯୁଗର ମନ୍ତ୍ର କହିଲେ ହେଉଛି ଗୁପ୍ତ କଥା। କଥା କ'ଣ? ପ୍ରତି ଯୁଗରେ ମହାପୁରୁଷମାନେ ବା ଅବତାରକାରୀମାନେ ଆସିଥାନ୍ତି, କିଛି ନାମ ସଂକୀର୍ତ୍ତନ କରିଦେଇ ଯାଇଥାନ୍ତି, ନାମକୁ ସ୍ଥାପନ କରି ଯାଇଥାନ୍ତି। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀଜୀ କଳି ଯୁଗରେ ଇଏ ପଞ୍ଚଯୁଗ ନାମକୁ ଗୁପ୍ତ ଭାବରେ ଉଲ୍ଲେଖ କରିଗଲେ, କହିଛନ୍ତି। କ'ଣ କହିଲେ ଯେ ସତ୍ୟ ଆଉ ଶକ୍ତି। ସେ ସତ୍ୟ ଆଉ ଶକ୍ତି କଥା କ'ଣ? ସତ୍ୟ ଶକ୍ତି ପଞ୍ଚଯୁଗ ନାମ। ଏ ସତ୍ୟ ଶକ୍ତି ପଞ୍ଚଯୁଗ ନାମ କ'ଣ? ସମସ୍ତେ କହନ୍ତି ଚାରି ଯୁଗ। ବାବୁରେ, ଯୁଗ ହେଉଛି ପାଞ୍ଚଟି: ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଅନନ୍ତ। ଅନନ୍ତ ଯୁଗ। ଅନନ୍ତ ଯୁଗରେ ହେଉଛନ୍ତି କଳିକି ଅବତାର। ସତ୍ୟ ଯୁଗରେ ହେଉଛନ୍ତି ସତ୍ୟନାରାୟଣ, ନରସିଂହ ରୂପ, ନୃସିଂହ ରୂପ ଧାରଣ କରିଥିଲେ, ସତ୍ୟ ନରହରି। ତ୍ରେତୟ ରାମ, ଶ୍ରୀରାମ ଠାକୁର ବନବାସୀ, ଅଯୋଧ୍ୟା ନଗରର ରାଜନ, ଦଶରଥ ନନ୍ଦନ ତ୍ରେତୟା ଯୁଗର। ଦ୍ୱାପରରେ ବାଙ୍କ ବିହାରୀ ଗୋପୀନାଥ ଠାକୁର। ବାବୁରେ, କଳିରେ ଶ୍ରୀ ଚୈତନ୍ୟ ଠାକୁର ଚୈତନ୍ୟ ଏଠି ଉଲ୍ଲେଖ ନଥିଲେ ମଧ୍ୟ ମହାପୁରୁଷ କହୁଛନ୍ତି ସେଇ ଜଗନ୍ନାଥଙ୍କ ଶରୀରରେ ସେ ଲୀନ ହୋଇଛନ୍ତି। ଏଠି ଜଗନ୍ନାଥ ନାମକୁ ସେ ଗୁରୁତ୍ୱ ଦେଇଛନ୍ତି। ସେ ହେଉଛନ୍ତି ନିତ୍ୟ ନୀଳାଚଳବାସୀ, ସଦାସର୍ବଦା। କଳିରେ ହେଉଛନ୍ତି ଜଗନ୍ନାଥ, ଅନନ୍ତ ଯୁଗରେ ହେଉଛନ୍ତି କଳିକି, ଅନନ୍ତ କଳିକି। ତେଣୁ କହିଛନ୍ତି ସତ୍ୟ ଶକତି ଗୁରୁବାନା ଆଶ୍ରା କରିଥିବ।
ସତ୍ୟ ଶକ୍ତି ଗୁରୁବାନା ଆଶା କରିଥିବ।
ପଞ୍ଚଯୁଗ ମନ୍ତ୍ର ଗୋଟି କୀର୍ତ୍ତନ କରିବ।
ପଞ୍ଚଯୁଗ ମନ୍ତ୍ର ଗୋଟି କୀର୍ତ୍ତନ କରିବ।
ମହାପୁରୁଷ ଏ ଅଗଣିତ ଶ୍ରୋତାମଣ୍ଡଳୀ, ବସୁନ୍ଧେୟ କୁଟୁମ୍ବକମ, ଏ ଗୋଟିଏ ବଖରା ଘର ଭଗବାନଙ୍କର, ଏ ବିଶ୍ୱ ଦରବାର ଗୋଟିଏ ବଖରା ଘର। ଗୋଟିଏ ରାତିରେ ଆଲୁଅ, ଗୋଟିଏ ଦିନ ଆଲୁଅ। ଦିନ ଆଲୁଅ ହେଉଛନ୍ତି ସୂର୍ଯ୍ୟ, ରାତି ଆଲୁଅ ହେଉଛନ୍ତି ଚନ୍ଦ୍ରମାମା। ବାବୁରେ, ଏଇ ବସୁନ୍ଧରା ମଧ୍ୟରେ ସମସ୍ତେ ଆମେ ଗୋଟିଏ ପରିବାର। ଏଠି ଥାଇ ଆମେ ଆନନ୍ଦ, ସତ୍ୟ, ଶାନ୍ତିର ମାର୍ଗ ଖୋଜିବା, ନ୍ୟାୟ ଭାବରେ ପ୍ରଭୁଙ୍କର ସତାକୁ ଅନୁଭବ କରିବା। ସେତିକି ଆମ ଭିତରେ ରହୁନାହିଁ ବୋଲି ଏଇ ବସୁନ୍ଧେୟ କୁଟୁମ୍ବକମ, ଆମ ଭିତରେ ସ୍ନେହ, ଶ୍ରଦ୍ଧା, ମମତା, ପ୍ରୀତି, ବାତ୍ସଲ୍ୟତା ରହୁନାହିଁ ବୋଲି ଆଜି ମାନବ ମଧ୍ୟରେ ପଶୁତ୍ୱ ପ୍ରବେଶ କରିଯାଇଛି। ହିଂସ୍ରତା ଆଜି ମନ ହେଇଯାଉଛି। ସ୍ନେହ, ଶ୍ରଦ୍ଧା, ମମତା, ବାତ୍ସଲ୍ୟ ଆଜି ଜୀବ ହରେଇ ବସୁଛି। ସେଥିପାଇଁ ମହାପୁରୁଷ କହିଛନ୍ତି ଏ ପଞ୍ଚଯୁଗ ନାମ ସଂକୀର୍ତ୍ତନ କର। ସମସ୍ତେ କହନ୍ତି ହେ ବିଚାରବନ୍ତ ଜନେ, ବିଚାର ଓ ସମୀକ୍ଷା ଆପଣମାନଙ୍କ ପାଖରେ। କିଏ କେତେ ପ୍ରକାର କଥା କହୁଛି, ମନଗଢ଼ା କଥା କହୁଛି, ହୁଏତ ଆମର ଏ ମନଗଢ଼ା କଥା ହେଇପାରିଥାଉ, କିନ୍ତୁ ବିଚାରବନ୍ତ ଜନେ ଆଜି ମହାପୁରୁଷଙ୍କର କେତୋଟି କଥା ଭୁଲ ହେଉଛି କି ଠିକ ହେଉଛି, ଆଜି ଜନମଞ୍ଚରେ, ଜନଦରବାରରେ କେହି କହୁଛନ୍ତି ନା ସତ୍ୟ, କେହି କହୁଛନ୍ତି ନା ମିଥ୍ୟା। କାହିଁକି ନା ତାର ଅନୁଭବରେ ଟିକେ ଉଣା କୋଉଠି ରହିଯାଉଛି, ସମସ୍ତଙ୍କ ହୃଦୟରେ ଅନୁଭବର ଟିକେ ଉଣା ହେଇଯାଉଛି ବୋଲି କିଏ କେତେ ପ୍ରକାର କହୁଛନ୍ତି। ତେଣୁ ଆପଣମାନେ ଚିନ୍ତା କରନ୍ତୁ ଯେ ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଆଉ କଳି ଯୁଗ, ଆମର ଏ ଭବିଷ୍ୟତର କଥା ମାଳିକା କ'ଣ କହୁଛି? ଯେ ସତ୍ୟ ଯୁଗରେ ନୃସିଂହ ଅବତାର ହେଇଥିଲେ, ସେତେବେଳେ ସଂକୀର୍ତ୍ତନ କରାଗଲା, କହିଲା ନାରାୟଣ ପରାକ୍ଷରା, ନାରାୟଣ ପରା ଦେବା, ନାରାୟଣ ପରା ଗତି, ନାରାୟଣ ପରା ମୁକ୍ତି, ନାରାୟଣ ପରା
ଦେବା, ନାରାୟଣ ପରାକ୍ଷରା, ନାରାୟଣ ପରାଗତି, ନାରାୟଣ ପରାମୁକ୍ତି।
ନାରାୟଣଙ୍କ ପରାକ୍ଷରା, ନାରାୟଣଙ୍କ ପରା ଦେବା, ନାରାୟଣଙ୍କ ପରାଗତି, ନାରାୟଣଙ୍କ ପରାମୁକ୍ତି, ନାରାୟଣଙ୍କର ନାମ। ସେତେବେଳେ କେବଳ ରାମ ନା, ଏ ରାମ ହରି, ଏ ରାମ, ଏ ନାରାୟଣଙ୍କ ପରାକ୍ଷରା, କେବଳ ନାରାୟଣଙ୍କର ନାମ ପ୍ରଚାର କରାଯାଇଥିଲା। ନାରାୟଣଙ୍କ ପରାକ୍ଷରା, ନାରାୟଣଙ୍କ ପରାଗତି, ନାରାୟଣଙ୍କ ପରାମୁକ୍ତି, ସତ୍ୟ ନାରାୟଣ ହରେ, ହରେର ନାମ, ହରେର ନାମ, ହରେର ନାମ, କେବଳ ନରହରି ନାମ। ତ୍ରେତୟା ଯୁଗେ ରଘୁନାଥଙ୍କର ନାମ ରାମ ତାରକ ମନ୍ତ୍ର 108 ଅକ୍ଷର। ମହାପୁରୁଷମାନେ ତାଙ୍କର ଗୁରୁଭକ୍ତି ଗୀତାରେ ପ୍ରମାଣ କରିଛନ୍ତି ଯେ ରାମ ତାରକ ମନ୍ତ୍ର 108 ଅକ୍ଷର। କିଏ କ'ଣ ଜାଣିଛି ନ ଜାଣିଛି ଆମେ ସେ କଥା କହିବାନି, ତାର ପ୍ରମାଣ କ'ଣ ଶାସ୍ତ୍ର ମହାପୁରୁଷମାନେ ଲେଖିଛନ୍ତି। ଏ ସୁଧୀମଣ୍ଡଳୀ ବିଚାରବନ୍ତ ଜନେ ଦେଖନ୍ତୁ ମହାପୁରୁଷଙ୍କର ଗୁରୁଭକ୍ତି ଗୀତା ଲେଖା ଅଛି ରାମ ତାରକ ମନ୍ତ୍ର 108 ଅକ୍ଷର। କିଏ କହିଯାଉଛି ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ହଉ ଆପଣମାନଙ୍କର କଥା ହଉ, କିନ୍ତୁ ସେଇ ଗୋଟିଏ କଥା ରହିଛି କ'ଣ ନା ରାମ ନାମ। କହିଲା ଜୟ ରାମ ଶ୍ରୀରାମ ଜୟ ଜୟ ରାମ,
ଜୟ ରାମ ଶ୍ରୀରାମ ଜୟ ଜୟ ରାମ,
ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ରାମ ରଘୁପତି ରାଘବ ରାଜା ରାମ,
ରଘୁପତି ରାଘବ ରାଜା ରାମ,
ରାମ ପତିତ ପାବନ ସୀତାରାମ।
ପତିତ ପାବନ ସୀତାରାମ।
ବାବୁରେ, ଇଏ ହେଉଛି ତ୍ରେତୟା ଯୁଗର ମନ୍ତ୍ର। ତାପରେ ଆସିଲେ କ'ଣ? ଦ୍ୱାପର ଯୁଗ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଓ ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ପ୍ରଭୁ ସତ୍ୟରେ ନରହରି, ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ। କଳି ନାମଟି ଗୁପ୍ତ ରହିଛି, ଭବିଷ୍ୟତର କଥା କ'ଣ ମାଳିକା କହେ। ବାବୁରେ, ଆମେ ତ ସର୍ବହରା ଜ୍ଞାନହରା ହେଇଯାଇଛେ। କିଏ କେତେ ପ୍ରକାର କହୁଛନ୍ତି, କ'ଣ କରୁଛନ୍ତି, ଆମେ ଗୋଟିଏ ସରଳ ଧାରାରେ ଯିବା ଯେ ସତ୍ୟରେ ନରହରି, ତ୍ରେତାରେ ରାମ, ଦ୍ୱାପରରେ କୃଷ୍ଣ ଭଗବାନ। କିନ୍ତୁ କଳି ଯୁଗରେ ସତ୍ୟ ତ୍ରେତୟା ଦ୍ୱାପରକୁ ମିଳନ କରି ନାମ କରିଦେଇଛନ୍ତି କ'ଣ ନା ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ପ୍ରଭୁ ଏ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ପ୍ରଭୁ
ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ବାବୁରେ, ପଞ୍ଚଯୁଗ ନାମ ହେଉଛି ପାଞ୍ଚଟି ଯୁଗର ପାଞ୍ଚଟି ଠାକୁରଙ୍କର ନାମ। ସତ୍ୟରେ ଯଦି ହେଉଛନ୍ତି ହରେ ନାମ ବା ନାରାୟଣ, ତ୍ରେତାରେ ହେଉଛନ୍ତି ରାମ ନାମ, ଦ୍ୱାପରରେ କୃଷ୍ଣ ନାମ, କଳିରେ ଚୈତନ୍ୟ ବା ଶ୍ରୀ ଜଗନ୍ନାଥ। ଚୈତନ୍ୟ ହେଉଛନ୍ତି କଳି ଯୁଗ ବୁଦ୍ଧ ଆଉ ଚୈତନ୍ୟ, ତାଙ୍କୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସେ ଉତ୍ସର୍ଗିତ। ତେଣୁ ଜଗନ୍ନାଥଙ୍କ ନାମ ଏଠି ପ୍ରାଧାନ୍ୟ କରାଯାଇଛି ଜଗନ୍ନାଥ। କିନ୍ତୁ ସେଇ ଜଗନ୍ନାଥ ଯେଉଁ ନାମ, ସେ ଯେଉଁ ଚାରୋଟି ଅକ୍ଷର ସେ କ'ଣ? କିନ୍ତୁ ଅନନ୍ତ ଯୁଗର ହେଉଛନ୍ତି ଅନନ୍ତ କଳିକି ଅବତାର। ସେଥିପାଇଁ ସେ ନାମଟିକୁ ମହାପୁରୁଷ ଏ ବିଶ୍ୱ ଜଗତକୁ ଏଇ ନାମ ମଧ୍ୟରେ ପଞ୍ଚକର୍ମ ରହିଛି। ପଞ୍ଚକର୍ମ କାହାକୁ କୁହାଯାଏ? ଖାଲି ଯେ ଆମେ ମୁଖରେ ନାମଟାକୁ ରଟନ କରିବା, ମାଳିକା ତା କହେ ନା। କହିଲା ଶକ୍ତି ସତ୍ୟ ସନାତନ ଗୁରୁବାନା ଧରି ପଞ୍ଚଯୁଗ ନାମ ବାବୁ ଥିବଟି ଆବରି, ଏହି ପଞ୍ଚଯୁଗ ନାମ କଳି ଯୁଗେ ସାର। ଅଚ୍ୟୁତି ଦାସ କହଇନେ ମାଳବଟ। ଖାଲି କ'ଣ ଆମେ ଏଇ ନାମ ଖାଲି କରିଦେଲେ ଆମେ ତରିଯିବା? ତେଣୁ ସେଇ ମହାପୁରୁଷ କହିଛନ୍ତି ଯେ ମାଳା ଭଜୁଛୁ ଏଇ ଭଜନ ରହିବ ନାହିଁ। ଏ ନାମ ମଧ୍ୟରେ ଆମର ପଞ୍ଚକର୍ମ ରହିଛି। ସେ ପଞ୍ଚକର୍ମକୁ ଯଦି ଆମେ ପାଳନ କରିବା, ସ୍ନେହ, ଶ୍ରଦ୍ଧା, ପ୍ରେମ, ବାତ୍ସଲ୍ୟ, ସ୍ଥିରତା, ସ୍ନେହ କୋଉଠି ରହିଛି, ଶ୍ରଦ୍ଧା କୋଉଠି ରହିଛି? ଏ ପଞ୍ଚଯୁଗ ନାମର କାରିକା। ସତ୍ୟ ନିତ୍ୟ ଚିରନ୍ତନର ବିଚାର। ତେଣୁ ତାକୁ ଆମର ଚୈତନ୍ୟ ମହାପ୍ରଭୁ ହୁଅନ୍ତୁ, ଯେଉଁମାନେ କଳିଯୁଗରେ ନାମଟିକୁ ପ୍ରଚାର କରନ୍ତି, କଳିଯୁଗରେ ତିନି ନାମର ନାମ ପ୍ରଚାର କରିଛନ୍ତି, ସତ୍ୟ, ତ୍ରେତୟା, ଦ୍ୱାପର। କିନ୍ତୁ କଳିଯୁଗର ନାମ ପ୍ରଚାରକ ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ ବା ପଞ୍ଚସଖା। ଲେଖା ଅଛି, ପଞ୍ଚସଖା ଆମ୍ଭେ ଥିଲୁ, ବ୍ରହ୍ମ ମୂରତିକୁ ମଧ୍ୟେ ସ୍ଥାପିଲୁ ଯେ, ପଞ୍ଚକାରରେ ବେଢ଼ାଇ ଦେଲୁ ସଜନୀରେ। ପ୍ରଭୁ, ଏ ପଞ୍ଚକାର ପଞ୍ଚମାନ୍ତ୍ରା, ପଞ୍ଚମାନ୍ତ୍ରାରେ ଯେ ପଞ୍ଚ ଦେବତା ଯେ, ଡାକି କହଇ ଦିନ ଅଚ୍ୟୁତା ସଜନୀରେ।
ଡାକି କହଇ ଦୀନ ଅଚ୍ୟୁତା ସଜନୀ ରେ, ଡାକି କହଇ ଦୀନ ଅଚ୍ୟୁତା ସଜନୀ ରେ।
ଏ ବିଚାରବନ୍ତ ଜନେ ଯେଉଁ ଏଠି ଚକ୍ରଟେ ଦେଖୁଛନ୍ତି, ଚକ୍ର ମଧ୍ୟରେ ଅଣାକାର ଅଧିରେ ପାଞ୍ଚଟି ମାତ୍ରା ରହିଛି। ଏଇ ଅ ହେଉଛି ଅଦେହୀ ପରମବ୍ରହ୍ମ, ଅଦୃଶ୍ୟ ନିତ୍ୟ ନିରଞ୍ଜନ ବା ବିଶ୍ୱ ଦରବାର। ଏ ବିଶ୍ୱ ଦରବାରରେ ପାଞ୍ଚଟି ମାତ୍ରା, ଆକାର, ଉକାର, ଏକାର, ଇକାର ଅନୁସାର। ଏ ଆକାର, ଉକାର, ଏକାର, ଇକାର ଅନୁସାର ହେଉଛି ପଞ୍ଚଭୂତ, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ। ଏ ଯେଉଁ ପାଞ୍ଚଟି ଭୂତ ରହିଲେ, ପାଞ୍ଚଟି ଭୂତକୁ ହେଉଛନ୍ତି କିଏ ନା ହରେ ରାମ କୃଷ୍ଣ ଜଗନ୍ନାଥ କଳିକିନା ଜଗନ୍ନାଥ। ହରେ ରାମ କୃଷ୍ଣ ଜଗନ୍ନାଥ କଳିକି ରାମ। ତେଣୁ ସତ୍ୟ ତ୍ରେତୟା ଦ୍ୱାପର ନାମକୁ ଚୈତନ୍ୟ ଠାକୁର ହୁଅନ୍ତୁ, ରାଧାରମଣ ହୁଅନ୍ତୁ, ଯେ ଆସିଲେ ସେ ଏ ତିନି ନାମକୁ ହରେ ରାମ ହରେ ରାମ ହରେ ରାମ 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 ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ। କିନ୍ତୁ ଜ୍ଞାନ ସୂତ୍ରରେ, କର୍ମ ସୂତ୍ରରେ, ନ୍ୟାୟ ସୂତ୍ରରେ କହିଲା ପଞ୍ଚସଖା ପଞ୍ଚ ଆତ୍ମା ପଞ୍ଚ ତତ୍ତ୍ୱର ଯେ ଏହି ବାରତା ଯେ, ଜ୍ଞାନୀ ଜନମାନଙ୍କର ଚିନ୍ତା ସଜନୀରେ।
ଜ୍ଞାନୀ ଜନମାନଙ୍କର ଚିନ୍ତା ସଜନୀ ରେ, ଜ୍ଞାନୀ ଜନମାନଙ୍କର ଚିନ୍ତା ସଜନୀ ରେ।
ବାବୁରେ, କଥାର ଓଜନ ରହିବା ଦରକାର। ମହାପୁରୁଷମାନେ ପଞ୍ଚକର୍ମର ତତ୍ତ୍ୱ କ'ଣ ମାଳିକା କହେ, ଆମେ ସେ ସବୁ ଆଜି ହରେଇ ବସିଛେ ବୋଲି ଆମ ପଞ୍ଚକର୍ମ ପାଞ୍ଚ ମନ ଆଉ ସ୍ଥିର ନାହିଁ। ତେଣୁ ଆଗକୁ ସବୁ କ'ଣ ଆମ ପ୍ରତି ବିପଦ ପଡ଼ିଯିବ, ଏ ପଞ୍ଚକର୍ମରେ ଆମେ ଆଉ କର୍ମୀ ହେଇପାରିଲେ ନାହିଁ। ତେଣୁ ଏଠି ମହାପୁରୁଷ କହିଛନ୍ତି, ସ୍ୱଧର୍ମ କର୍ମ ଛାଡ଼ିବେ, ପର ଧର୍ମେ ସର୍ବେ ଲୀନ ହୋଇବେ ଯେ, ଅଗମ୍ୟରେ ସର୍ବେ ଗତି ଥିବେ ସଜନୀ ରେ। ପ୍ରଭୁ, ସ୍ୱଧର୍ମ ବିଚାର, ସ୍ୱ ନିଜସ୍ୱ ବିଚାର, ନିଜ ଭିତର କଥା, ଆତ୍ମୀୟ ଚେତନାର କଥା ସମସ୍ତେ ଛାଡ଼ିଦେବେ। ତେଣୁ କୁହାଯାଇଛି ସ୍ୱଧର୍ମେ ନିଧନ ଚୈବ ପରଧର୍ମ ଭୟାବହ। ଏ ପରଧର୍ମ ବାହାର ଦେଖାଣିଆ କଥାରେ ଅନେକ ବିପତ୍ତି ଅଛି। ସେଥିପାଇଁ ମହାପୁରୁଷ କହିଛନ୍ତି, ଆରେ କୁଆଡ଼େ ଯାଉଛୁ, ବିପଥଗାମୀ ତୁ କାହିଁକି ହଉଛୁ? କେଣି କି ଯାଉଛୁ ମୋ ମନୁଆ ହାତୀ, କେଣି
ଏଣିକି ଯାଉଛୁ ମୋ ମନୁଆ ହାତୀ,
ଏ ମତଗର୍ବୀ ହସ୍ତି, ତୁ ନିଜକୁ ଦମ୍ଭ ଗର୍ବ ଗାରିମା ଅହମିକାରେ ତୁ ବୁଡ଼ି ଯାଇଛୁ। କୁଆଡ଼େ ଯାଉଛୁ? ସତ୍ୟ ଧର୍ମ ନ୍ୟାୟ ଶୌଚ ଏ ବାର୍ତ୍ତାକୁ ଛାଡ଼ି ତୁ ଯୁଆଡ଼େ ଯାଉଛୁ ମନମୁଖୀରେ, ମନମୁଖୀ ରଜା, କୁଆଡ଼େ ଯାଉଛୁ? ଆରେ ତୋତେ ବିପତ୍ତି ପଡ଼ିବ। କେଣିକି ଯାଉଛୁ ମୋ ମନୁଆ ହାତୀ,
କେଣିକି ଯାଉଛୁ ମୋ ମନୁଆ ହାତୀ,
ଖସି ପଡ଼ିବୁ ପଥ ଖସଡ଼ା ଅତିରେ ଗଲେ ବିପତ୍ତି। ବାବୁରେ, ଏ ପଥ ସଂସାର ବିଚିତ୍ର ବିଚିତ୍ର, ଏ ଦୁନିଆ ବିଚିତ୍ର, ଏ ସଂସାର ପଥଟା ବଡ଼ ଖସଡ଼ା। ତୁ ଯୋଉ ଦମ୍ଭ ଗର୍ବ ଗାରିମାରେ ଚାଲୁଛୁ, ମାଳିକା କହେ ତୁ ଖସି ପଡ଼ିବୁ ରେ, ତୁ ଖସି ପଡ଼ିବୁ, ଧରାଶାୟୀ ହେଇଯିବୁ, ତୋ ଦମ୍ଭ ଗର୍ବ ଗାରିମା ଚୂର୍ଣ୍ଣ ହେଇଯିବ। ତାକୁ ଭକ୍ତଚରଣ ଦାସ ଲେଖି ନାହାନ୍ତି? ଆରେ କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ,
କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ,
କି ଘେନି ଯିବୁ ତୋର ଛୁଟିଲେ ଘଟରେ, ଛୁଟିଲେ ଘଟ।
କି ଘେନି ଯିବୁ ତୋର ଛୁଟିଲେ ଘଟରେ, ଛୁଟିଲେ ଘଟ।
ପ୍ରଭୁ ବାବୁରେ, କ'ଣ ନେଇକିରି ଯିବୁ? ତତେ ଯେତେ କହିଲେ କାହିଁ ବୋଲ ମାନୁଲୁ? କହିଲି ମନ ଯେତେ ବୁଝିଲୁ ନାହିଁ,
କହିଲି ମନ ଯେତେ ବୁଝିଲୁ ନାହିଁ।
ଏ ମନ ବୁଝୁନାହିଁ। କାହିଁକି ବୁଝୁନି ନା ନିଜକୁ ମତ ଗର୍ବ ହେଇଯାଇଛି, ଦମ୍ଭ ଗର୍ବ ଗାରିମା ଅହମିକା, କିନ୍ତୁ ଜାଣିପାରୁନି। ଆରେ ସମସ୍ତଙ୍କ ପାଇଁ ଏ ବିଶ୍ୱ ଦରବାରରେ ଗୋଟି ଗଡ଼ା ଚାଲିଛି, କାହାର ଯେ ଦାନ କ'ଣ ପଡ଼ିଯିବ ଆଜି ମାନବ ସେ ଚିନ୍ତା କରିପାରୁନି। ତେଣୁ ମାଳିକା କହେ, ବାବୁରେ ସମସ୍ତେ ଚେତ, ସତ୍ୟକୁ ଟିକେ ଅନୁସରଣ କର, ଏ ଧରାଟାକୁ କେବେ ସରା ଭଳିଆ ମନେ କର ନା ରେ। ଏ ବାବୁ, ଏ ଧରାଟାକୁ ଟିକେ ସରା ଭଳିଆ ମନେ କର ନା ରେ। ବିଶ୍ୱ ଦରବାର ବିଚିତ୍ର ଦୁନିଆ, କେମିତି ଚିତ୍ରକାର ଏ ବିଚିତ୍ର ଦୁନିଆକୁ ନିର୍ମାଣ କରିଛି। ଅଦୃଶ୍ୟ ଭାବରେ ରହି ତୁମର ଚରିତ୍ର ଚିତ୍ରଣ ଚେତନାକୁ ସେ ଲକ୍ଷ୍ୟ ରଖିଛନ୍ତି। ତୁମେ ତାଙ୍କ ପ୍ରତି ଲକ୍ଷ୍ୟ ଲକ୍ଷଣ ବିଲକ୍ଷଣ ହେଇଯାଉଛ, ଲକ୍ଷଣ ଛଡ଼ା ହେଇଯାଉଛ ରେ, ଧର୍ମ ଛଡ଼ା ହେଇଯାଉଛ ରେ। ଆରେ କାହିଁକି ଏମିତି ହଉଛ? ତୁମର କିଛି ଭଲ ଗୁଣ ଯାହାକୁ ଭାଗବତ କହିଛନ୍ତି, ଅନେକ ଜନ୍ମ ତପ ଫଳେ,
ଅନେକ ଜନ୍ମ ତପ ଫଳେ,
ଏ ଅନେକ ଜନ୍ମ ତପ ଫଳେ,
ଅନେକ ଜନ୍ମ ତପ ଫଳେ,
ଏ ମନୁଷ୍ୟ ଜନ୍ମ ମହିସ୍ଥଳେ,
ମନୁଷ୍ୟ ଜନ୍ମ ମହୀସ୍ଥଳେ।
ବାବୁରେ ଇଏ ଜୀବ ପୂର୍ବ ଜନ୍ମରେ କ'ଣ ଥିଲା? ବେଙ୍ଗ ଥିଲା, ମାଛ ଥିଲା, କି ବାଘ ଥିଲା, କି ହେଟା ଥିଲା, କ'ଣ ଥିଲା? ଏ ଗୋଟେ ଜୀବ। ତେଣୁ ଅନେକ ଜନ୍ମ ତପ ଫଳେ। କଥାଟି ଦେଖ ନା କେମିତିଆ। ଆରେ ସମସ୍ତେ କହନ୍ତି ମାନବ ଜନ୍ମରେ ତପସ୍ୟା। ଏ ମାନବ ଜନ୍ମରେ କିଛି ତପସ୍ୟା କରିବାକୁ ପଡ଼ିବନି, ତ ତପସ୍ୟା ତୋ ଭିତରେ ତୁ ତା ପୂର୍ବରୁ କୋଉ ଚେତନାରେ ସେ ନିଜକୁ ଅନୁଭବ କରିଥିଲା ସେ ଜୀବଟିଏ, କୁକୁରଟିଏ ହଉ କି ବାଘଟିଏ ହଉ, ହେଟାଟିଏ ହଉ, କୌଣସି ଜୀବ କି ତପସ୍ୟା, ତା ଭିତରେ ସେ ନିଜକୁ ନିଜେ କ'ଣ ପ୍ରବେଶ ହେଇଯାଇଥିଲା, ତା ମନୁ ମନ କ'ଣ ବୁଝେଇ ସାରିଥିଲା, କିନ୍ତୁ ଆଜି ଏ ଜନ୍ମରେ ଭଗବାନ ତାକୁ ଗୋଟେ ଉଚ୍ଚ ଆସନ ଦେଇଛନ୍ତି। ସେ ଉଚ୍ଚ ଆସନ ହେଉଛି ମାନବ। କିନ୍ତୁ ଆଜି ମାନବ ହେଇ ସେ ତାର ବୁଝିପାରୁନି ତାର କର୍ତ୍ତବ୍ୟଟା କ'ଣ କରିବ। ହେ ବିଚାରବନ୍ତ ଜନେ, ତେଣୁ ଆମେ ଏ ମାଳିକା କ'ଣ କହୁଛି ଆମେ ତାକୁ ବିଚାର କରିବା। ଏବେ ତ ସମୟ ହେଇଛି, ପୁଣି ଆଗାମୀ ଅଧ୍ୟାୟରେ ସେଇ ଠାକୁର କ'ଣ କହୁଛନ୍ତି ଆମେ ସେ କଥାକୁ ଟିକେ ନିରୀକ୍ଷଣ କରିବା। ତେଣୁ ଏଠି କହିଛନ୍ତି, ରେ ସୁମନ ଆରେ ମୋ ବୋଲ କର, ସୁସଙ୍ଗ ସୁପଥେ ଯା ରେ, ସୁସଙ୍ଗ ସୁପଥେ ଯା।
ମନ ଆରେ ମୋ ବୋଲ କର, ସୁସଙ୍ଗ ସୁପଥେ ଯା ରେ, ସୁସଙ୍ଗ ସୁପଥେ ଯା।
ଷଢ଼ ଅଇରି ସରସ ଭରି ରେ, ଷଢ଼ ଅଇରି
ସରସ ଭରି,
ନିଜ ବଣିଜରେ ଥାରେ, ସୁମନ ଆରେ ମୋ ବୋଲ
କର, ସୁସଙ୍ଗ ସୁପଥେ ଯା ରେ, ସୁସଙ୍ଗ ସୁପଥେ ଯା।
ନ୍ୟାୟେନ ମାର୍ଗେଣ ମହିମହିଷା ଗୋ ବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ। ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ। ଓମ ଶାନ୍ତି ଶାନ୍ତି ଶାନ୍ତି।